ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ମିଟୁର କାହାଣୀ ଏକ କମେଡ଼ି ନ୍ୟୁଜ୍କୁ, ଯାହାର ନାଁ ହେଲା ଟମାଟୋ ରାଗିଛି। ତ ଦର୍ଶକ ବନ୍ଧୁ, ଆଜିକାଲିର ଦିନରେ ଟମାଟୋର ରେଟ୍ ହଇଚଇ ହୋଇ ବଢ଼ିବାର କାରଣ ଟମାଟୋ ମଣିଷମାନଙ୍କ ଉପରେ ରାଗ ସୁଝାଉଛି। କାରଣଟା ହେଲା ଏହା କି ଯେତେବେଳେ ଟମାଟୋ କିଲୋ 2 ଟଙ୍କା ଥିଲା, ଲୋକମାନେ ଦାଣ୍ଡରେ ଫୋପାଡ଼ି ତାକୁ ନଷ୍ଟ କରୁଥିଲେ। ତେଣୁ ଟମାଟୋ ଆଜି ରାଗି ତା'ର ଦରକୁ 150 ଟଙ୍କାରୁ ବୃଦ୍ଧି କରିଛି, ଯାହାଫଳରେ ନିରୀହ ମଣିଷମାନେ ହଇରାଣ ହେଉଛନ୍ତି। ଆସନ୍ତୁ ଶୁଣିବା ଏ ସମୟରେ ବିଶିଷ୍ଟ ଏକ ପ୍ରସଙ୍ଗ, ଟମାଟୋ ରାଗିଛି। ହଁ ଦର୍ଶକ ବନ୍ଧୁ, ଏଇ ଗତ ମାସ ହେଲା ଟମାଟୋ ଦର ଆକାଶ ଛୁଆଁ ହେଇଛି, ଯାହା ନେଇ ନିରୀହ ଲୋକମାନେ ଟମାଟୋ ଖାଇବା ଛାଡ଼ିଦେଲେଣି। ଆଉ କିଏ କେଉଁଠି ଧାରଣା ଦେଲେନି ତ କିଏ କେଉଁଠି ରାସ୍ତାରୋକ କଲାଣି ଛୋଟିଆ ଟମାଟୋ ଲାଗି, ଯାହାକୁ ନ ପକାଇଲେ ତରକାରୀର ସ୍ୱାଦ ଫିକା ପଡ଼ିଯାଇଥାଏ। ତେଣୁ ଟମାଟୋ ଗର୍ବରେ ଫୁଲି ରାଗିଛି ଆଉ ସୁଝଉଛି ରାଗ ନିରୀହ ଲୋକମାନଙ୍କ ଉପରେ। ତ ଆମ ତରଫରୁ ସମସ୍ତଙ୍କୁ ଏଇ ସୂଚନା ଦିଆଯାଉଛି ଯେ ଯେତେବେଳେ ଯେକୌଣସି ପରିବାର ଦର ଯେତେବେଳେ କମ୍ ଥାଏ, ତାହାକୁ ଅପଯୋଗ କରନ୍ତୁ ନାହିଁ, ଯାହାଫଳରେ ସେମାନେ ସମୟ ଆସିବା ପରେ ଆପଣମାନଙ୍କ ଉପରେ ରାଗ ସୁଝେଇବେ। ହଁ ଆଜ୍ଞା, ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ଯେକୌଣସି ଜିନିଷ ହେଉନା କାହିଁକି, ତା'ର ସଠିକ୍ ଉପଯୋଗ ହେବା ଦରକାର। ସେଇଟା ମିଳିବା ସମୟରେ ହେଉ ବା ନ ମିଳିବା ସମୟରେ ହେଉ, ମିଳିବା ସମୟରେ ଆମେ ଯଦି ସଠିକ୍ ଉପଯୋଗ କରିଥିବା, ତାହେଲେ ନ ମିଳିବା ସମୟରେ ଆମକୁ ଅଭାବ ରହିବ ନାହିଁ। ତେଣୁ ଖାଉଟି ଭାଇମାନଙ୍କୁ ଏହା ଜଣାଇ ଦିଆଯାଉଛି ଯେ ଯେକୌଣସି ପନିପରିବାକୁ ଖର୍ଚ୍ଚ କରିବା ପୂର୍ବରୁ, ନଷ୍ଟ କରିବା ପୂର୍ବରୁ ଟିକେ ଭାବିଚିନ୍ତି ନଷ୍ଟ କରନ୍ତୁ, ଯାହାଫଳରେ ଆପଣ ଏମିତି ଭବିଷ୍ୟତରେ ହଇରାଣ ହେବାର ସମ୍ଭାବନା ହୋଇପାରେ। ଟମାଟୋ ଖବର ଏତିକି ରହୁଛୁ, ଧନ୍ୟବାଦ। ଦେଖିବାକୁ ଭୁଲନ୍ତୁ ନାହିଁ, କାଲି ଆମ ପାଖକୁ ଆସୁଛନ୍ତି ଖୋଦ୍ ଟମାଟୋ ଭାଇ। କେମିତି ହେଉଛି ତାଙ୍କ ସହିତ ସାକ୍ଷାତକାର ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁର କାହାଣୀ। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆପଣମାନଙ୍କର ସାଙ୍ଗକୁ ଜଣାନ୍ତୁ ଆଉ ଖୁସି ହୁଅନ୍ତୁ।